ହିସାବ ଯଦି ଆମେ ଦେଖିବା, ତେବେ ଅନେକ ଦିନ ଅଛି, କିନ୍ତୁ ଆଜି ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ବଡ଼ଦିନ, ଅର୍ଥାତ୍ ଆମମାନଙ୍କ ପାଇଁ, ଜଗତବାସୀମାନଙ୍କ ପାଇଁ ବଡ଼ଦିନ। ତେବେ ଏହି ବଡ଼ଦିନକୁ ଆମମାନେ ପାଳନ କରିବା ଆଉ ପ୍ରଭୁଙ୍କୁ ଭୟ କରିବା ଆଉ ପ୍ରଭୁଙ୍କ ପଥରେ ଆମମାନେ ଚାଲିବା। ଆଜିକାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କ ପଥରେ ଚାଲିବା। ତେବେ ଏହି ବଡ଼ଦିନ ହେଉଛି ପ୍ରଭୁଙ୍କର ଦିନ, ପୁଣି ଏହି ଜଗତବାସୀଙ୍କର ଦିନ। ଆଉ ବଡ଼ଦିନ ହେଉଛି ଚାରିଟା ଅକ୍ଷର। ଗୋଟିଏ ହେଲା ବ, ଆଉ ଗୋଟେ ହେଲା ଡ, ଆଉ ଗୋଟେ ହେଲା ଦି, ଆଉ ଗୋଟେ ହେଲା ନ। ଏଇ ଚାରିଟା ଅକ୍ଷର ହେଉଛି ବଡ଼ଦିନ। ଆଉ ଏଇ ଚାରିଟା ଅକ୍ଷର ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ଆଉ ବ ହେଉଛି ବର। ତେବେ ପ୍ରଭୁ 2000 ବର୍ଷ ପୂର୍ବେ ସେ ଜନ୍ମଗ୍ରହଣ କଲେ, ଆଜି ସେ ଜନ୍ମ କରିନାହାନ୍ତି। ଆଉ ସେ ବର ରୂପରେ ଏଇ ଜଗତକୁ ସେ ଆସିବେ। ଯଦି ଆମେ ଦେଖିବା ମାଥିଉ 25 ପର୍ବ ତାର 1ରୁ 12 ପଦ, ଆଉ ସେଠାରେ ପାଞ୍ଚ ସୁବୁଦ୍ଧି ଆଉ ପାଞ୍ଚ ନିର୍ବୁଦ୍ଧି କନ୍ୟା ବିଷୟରେ ଲେଖାଯାଇଛି। ମୁଁ ସେ ବିଷୟରେ କହୁନାହିଁ ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି। ତେଣୁ ବ ହେଉଛି ବର। ଆଉ ଦ୍ୱିତୀୟ ଆଗମନରେ ପ୍ରଭୁ କ'ଣ ହେବେ? ସେ ବର ରୂପରେ ଆସୁଅଛନ୍ତି। ତେଣୁ ଆମେମାନେ କ'ଣ ହେବା? କନ୍ୟା ରୂପରେ ଆମେମାନେ ପ୍ରସ୍ତୁତ ହେବା। କନ୍ୟା ଯେମିତି ସେ ବରକୁ ସେ କ'ଣ କରିଥିବ? ଅପେକ୍ଷା କରିଥିବ, ଆଉ କେତେ ସାଜସଜ୍ଜାରେ ସେ ଆସିବ। ସେହିପରି ପ୍ରଭୁ କ'ଣ କରିବେ? ଯୀଶୁଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନରେ ସେ ବର ରୂପରେ ଆସିବେ। ତେଣୁ ଆମମାନେ କ'ଣ ହେବା? କନ୍ୟା ରୂପରେ ପ୍ରସ୍ତୁତ ହେବା। ତାର ଅର୍ଥ କ'ଣ? ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ସେ ଜନ୍ମଗ୍ରହଣ କଲେ, ଆଉ ଆମମାନଙ୍କ ନିମନ୍ତେ ସିଏ ଗୁହାଳ କୁଣ୍ଡରେ ଜନ୍ମ ହେଲେ, ମହାନ ରାଜା ହେଇକି ମଧ୍ୟ। ପୁଣି ଆମମାନଙ୍କ ନିମନ୍ତେ ସିଏ କ୍ରୁଶାର୍ପିତ ହେଲେ ଆଉ ସେ ସ୍ୱର୍ଗାରୋହଣ କରିଅଛନ୍ତି। ଆଉ ଦ୍ୱିତୀୟ ଆଗମନରେ ସେ କ'ଣ ହେବେ? ବର ରୂପରେ ଆସିବେ ଆଉ ଏ ଜଗତକୁ ବିଚାର କରିବା ନିମନ୍ତେ। ତେଣୁ ଆମେମାନେ କ'ଣ ହେବା? ପ୍ରଭୁଙ୍କ ପଥରେ ଚାଲିବା, ପ୍ରଭୁଙ୍କୁ ଆମେମାନେ ଭୟ କରିବା। ଆଉ ସେ ଯେତେବେଳେ ବିଚାର କରିବେ, ସେ ବିଚାର ସ୍ଥାନରେ ଆମେ କ'ଣ ହେବା? ବିଚାରିତ ହେବା। ଯଦି ଆମେମାନେ କନ୍ୟା ରୂପରେ ପ୍ରସ୍ତୁତ ହେଇନଥିବା, ତେବେ ଆମେମାନେ ସେଦିନ ସେ ଯୀଶୁଖ୍ରୀଷ୍ଟଙ୍କ ସେ ବିଚାରିତ ହେବା। ତେଣୁ ଏଠାରେ ଆମେ ଦେଖୁଛୁ ପାଞ୍ଚ ଜଣ ସୁବୁଦ୍ଧି ଆଉ ପାଞ୍ଚ ଜଣ ନିର୍ବୁଦ୍ଧି। ଯେଉଁମାନଙ୍କର ଦୀପରେ ତେଲ ଥିଲା, ସେମାନେ କ'ଣ ହେବେ? ସେମାନେ ସେ ଗେଟ୍ ଭିତରକୁ ସେ ପ୍ରବେଶ କରିପାରିବେ। କିନ୍ତୁ ଯେଉଁମାନଙ୍କର ତେଲ ନଥିଲା, ସେମାନେ ଯାଇପାରିଲେ ନାହିଁ। ତେଣୁ ଆମମାନେ କ'ଣ ହେବା? ଯେତେବେଳେ ପ୍ରଭୁ ଏ ଜଗତକୁ ବର ରୂପରେ ଆସିବେ, ଆମମାନେ କନ୍ୟା ରୂପରେ ଭୂଷିତ ହେବା ଏବଂ ପ୍ରସ୍ତୁତ ହେବା। ଆଉ ଦ୍ୱିତୀୟ ବିଷୟ ହେଉଛି ଡ। ଡ ହେଉଛି ଡଙ୍ଗା। ଆଉ ଏଇ ଜଗତରେ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କଲେ, ଯୀଶୁ ଖ୍ରୀଷ୍ଟ। ଆଉ ସିଏ ଆମମାନଙ୍କୁ କ'ଣ କରିଛନ୍ତି? ପବିତ୍ର ରୂପ ବା ପରିତ୍ରାଣ ରୂପ ଡଙ୍ଗା ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ଆଉ ସେଇ ଡଙ୍ଗା ହେଉଛି ଏଇ ପବିତ୍ର ମଣ୍ଡଳୀ। ଆଉ ଏଇ ପବିତ୍ର ମଣ୍ଡଳୀକୁ ଆମମାନେ ଆସୁଛୁ। ଆଉ ଯେମିତିକି ଆମେ କ'ଣ ହେବା? ଆଗମନରେ ଆମମାନେ ସେ ଡଙ୍ଗାରେ ଆମମାନେ କ'ଣ ହେବା? ପାର ହେବା। ଯଦି ଯେଉଁମାନେ ଡଙ୍ଗାରେ ବସିକି ନଦୀ ପାର ହେଇଛନ୍ତି, ସେମାନେ ଅନୁଭବ କରିଥିବେ। ଯଦି ଆମମାନେ ଡଙ୍ଗାରେ ଯିବା, ତେବେ ସେ ଡଙ୍ଗା କ'ଣ ହେଉଥିବ? କେତେ କେତେବେଳେ ଟଳମଳ ହେଉଥିବ, କେତେ କେତେ ପାଣିର ଢାସ ପ୍ରଖର ରୂପରେ ଆସୁଥିବ। ସେତେବେଳକୁ ଆମକୁ କ'ଣ ହବ? ଟିକେ ଆମମାନଙ୍କୁ ଭୟ ଲାଗିବ। ତେଣୁ ଆଉ ଡଙ୍ଗା ରୂପକ ମଣ୍ଡଳୀ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଉ ଏଇ ମଣ୍ଡଳୀରେ ଆମେ କ'ଣ କରିବା? ଶାନ୍ତି, ଆନନ୍ଦ, ଉଲ୍ଲାସରେ ତାଙ୍କର ବାକ୍ୟକୁ ଗ୍ରହଣ କରିବା। ଆଉ ଏଇ ବିଶ୍ୱାସ ରୂପକ ଡଙ୍ଗାରେ, ଅର୍ଥାତ୍ ଏ ପବିତ୍ର ମଣ୍ଡଳୀରେ ଆମେ ପ୍ରଭୁଙ୍କର ସେବା କରି ଆମମାନେ ତାଙ୍କର ଦ୍ୱିତୀୟ ଆଗମନକୁ ଆମମାନେ ପାରି ହେବା। ଯଦି ଆମମାନେ ଦେଖିବା, ଆଜି 6 ପର୍ବରେ ଲେଖାଯାଇଛି, ଆପଣମାନେ ତାହା ଜାଣିଛନ୍ତି। ଆଉ ନୋହ ସେ ଡଙ୍ଗା ପ୍ରସ୍ତୁତ କଲେ। ଆଉ ସେ ଡଙ୍ଗାରେ କେବଳ 8 ଜଣ ଥିଲେ। ଆଉ ଯେଉଁମାନେ ଆଉ ସେ ଡଙ୍ଗାକୁ ବିଶ୍ୱାସ କଲେ ନାହିଁ, ଅର୍ଥାତ୍ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ, ପ୍ରଭୁଙ୍କର ଆଦେଶକୁ ମାନିଲେ ନାହିଁ, ସେମାନେ କ'ଣ ହେଲେ? ଜଳ ପ୍ଲାବନରେ ସେମାନେ ଡୁବିତ ହେଲେ, ସେମାନଙ୍କର ପ୍ରାଣତ୍ୟାଗ ହେଲା। ସେହିପରି ଆମମାନେ ମଧ୍ୟ ଯଦି ଯୀଶୁଙ୍କର ଡଙ୍ଗାରେ ପାରି ହେବାର ଅଛି, ତେବେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବାର ଅଛି। ଆଉ ସେ ଡଙ୍ଗା ରୂପକ ପରିତ୍ରାଣ ଆମମାନେ ଧାରଣ କରି ଆମମାନଙ୍କର ଜୀବନ ଯୀଶୁଙ୍କ ନିମନ୍ତେ ସମର୍ପଣ କରିବାର ଅଛି। ତାପରେ ତୃତୀୟ ବିଷୟ ଆମେ ଦେଖିବା ଦି। ଆଉ ଦିରେ ହେଉଛି ଦୀପ। ଆଉ ଦୀପ ଆମମାନେ ଜାଳୁଛୁ। କାଲି ମଧ୍ୟ ଆମେ କେତେ ଯାଇଥିଲୁ, ଆମ ଘରେ ମଧ୍ୟ କ୍ୟାଣ୍ଡେଲ ଆମେ ଜାଳୁଛୁ। ଆଉ ସେ ଦୀପ କ'ଣ ହେଉଛି? ଆଲୋକ ଦଉଛି। ଆଉ ଯୀଶୁ ଖ୍ରୀଷ୍ଟ ଆଜି ଜନ୍ମ ହେଲେ, ଆଜି ତ ଜନ୍ମ ହେଇନାହାନ୍ତି, ସେ 22 ମସିହା ବା 22,000 ବର୍ଷ ପୂର୍ବେ ସେ ଜନ୍ମ ହେଲେ। ଆଉ ଆମମାନଙ୍କ ନିମନ୍ତେ ତାରା ସ୍ୱରୂପ, ଆମମାନଙ୍କ ନିମନ୍ତେ ସେ ଦୀପ ସ୍ୱରୂପ, ଆଉ ସେ ଉଜ୍ଜଳ ଆମମାନଙ୍କ ଜୀବନକୁ ଦେଇଛନ୍ତି। ଆଉ ସେ ଆମମାନଙ୍କୁ ସେ ପରିତ୍ରାଣର ବାକ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ କ'ଣ ହେବା? ଆଉ ଦୀପ ସ୍ୱରୂପ ଏହି ଜଗତରେ ଆମମାନେ ତାଙ୍କର ବାକ୍ୟକୁ ଆମେ ଅନୁସରଣ କରିବା। ଆଉ ଆମମାନଙ୍କର ଦୀପକୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଅନ୍ୟମାନଙ୍କ ଆଗରେ ମଧ୍ୟ ଆମେ ପରିପ୍ରକାଶ କରିବା ଦୀପ ସ୍ୱରୂପ। ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବ? ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ତେବେ ଆଜି ଆମେ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସିଏ ଗୁହାଳ ଘରେ ଜନ୍ମ ହେଲେ, ପୁଣି ଆମମାନଙ୍କ ନିମନ୍ତେ ସେ ପ୍ରାଣତ୍ୟାଗ କଲେ। ତେବେ ଆଜିକା ରାତ୍ରିକ ଦୀପ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟକୁ ଆମ୍ଭେମାନେ କେତେ ଦୂର ସଫଳତା କରୁଛୁ, କେତେ ଦୂର ଆମମାନେ ମାନୁଛୁ, ଆଉ କେତେ ଦୂର ଆମମାନଙ୍କ ଜୀବନରେ ତାହା ପରିପ୍ରକାଶ କରୁଛୁ, ଆମମାନେ ନିଜ ନିଜକୁ ଆମମାନେ ଚିନ୍ତା କରିବା। ଆଉ ନ ହେଉଛି ନମ୍ରତା। ବାଇବଲରେ ଲେଖାଯାଏ, ନମ୍ରଚିତ୍ତ ଲୋକ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମ ହେଲେ, ସିଏ ନମ୍ରତା ଅର୍ଥାତ୍ ସିଏ କଠିନ ମନରେ ଜନ୍ମ ହେଇନାହାନ୍ତି, ନମ୍ରତାର ସହ କ'ଣ ହେଲେ? ସେ ଗୁହାଳ ଗୃହରେ ଜନ୍ମ ହେଲେ। ଆଉ ଏଇ ଜଗତରେ ସେ ଯେତେବେଳେ ଥିଲେ, ସେ ତାଙ୍କର ଜୀବନକୁ ନମ୍ରତାର ସହିତ କ୍ରୁଶରେ ଆମମାନଙ୍କ ନିମନ୍ତେ ସେ ଉତ୍ସର୍ଗୀକୃତ ହେଲେ। ତେବେ ଆମେମାନେ ମଧ୍ୟ କ'ଣ ହେବା? ପ୍ରଭୁଙ୍କର ଏଇ ନମ୍ରତାର ବାକ୍ୟକୁ ପରିଧାନ କରିବା। ଆଉ ଆମମାନଙ୍କ ଜୀବନରେ ଆମମାନେ ସେ ଶେଷ ଦିନରେ ବା ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ ସେ ନମ୍ରତାର ହୃଦୟ ଆମମାନେ ଧାରଣ କରିବା। ପୁଣି ଆମମାନଙ୍କ ଜୀବନରେ ସେ ନମ୍ରତାର ବାକ୍ୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ବାକ୍ୟ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ବା ପ୍ରଭୁଙ୍କର ବାକ୍ୟ ଶୁଣିନାହାନ୍ତି, ସେମାନଙ୍କ ଆଗରେ ପରିପ୍ରକାଶ କରିବା। ତେବେ ଏଠାରେ ଆମେ ଦେଖୁଛୁ ଆଉ ନମ୍ରତାର ଜୀବନ, ଯୀଶୁ ଏ ଜଗତରେ ଥିଲେ ଆଉ ସେ ନମ୍ରତାର ଜୀବନ ସେ କଟେଇଥିଲେ ଆମମାନଙ୍କ ନିମନ୍ତେ। ଆଉ ଆମମାନଙ୍କୁ ସେ ଉତ୍ତମ ପରିତ୍ରାଣ ଦେଇଛନ୍ତି। ସେ ପରିତ୍ରାଣକୁ ଆମମାନେ କ'ଣ କରିବା? ଧାରଣ କରିବା। ଆଉ ଏଇ ଜନ୍ମଦିନ ଠାରୁ ଆମମାନେ ଗୋଟେ ଶପଥ ନେବା। ଆଉ ଏଇ ଚାରିଟି ବିଷୟ, ଆଉ ବଡ଼ଦିନର ବର, ଡଙ୍ଗା, ଦୀପ ଆଉ ନମ୍ରତା, ଏଇଟା ଅନ୍ୟମାନଙ୍କ ଆଗରେ ଆମେ ପରିପ୍ରକାଶ କରିବା। ପ୍ରଭୁଙ୍କୁ ଭୟ କରିବା, ତାଙ୍କର ବାକ୍ୟକୁ ଅପହଞ୍ଚ ଜାଗାମାନଙ୍କରେ ଆମେ ଜଣାଇବା ଏବଂ ପ୍ରଭୁଙ୍କ ନିମନ୍ତେ ଆମେ ଉତ୍ସର୍ଗୀକୃତ ହେବା। ପ୍ରଭୁ ଏଇ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।